ପ୍ରିନ୍ସ ଅଫ୍ କୋଲକାତାକୁ ବିଶ୍ୱ କ୍ରିକେଟରେ ଗୁରୁଦାୟିତ୍ୱ। ଆନ୍ତର୍ଜାତୀୟ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ପଦରେ BCCI bus Saurabh Ganguly ICC cricket କମିଟିର ଅଧ୍ୟକ୍ଷ ନିଯୁକ୍ତ। ବିଶ୍ୱ କ୍ରିକେଟର ନିୟମ ପରିଚାଳନା ଦାୟିତ୍ୱରେ ଭାରତୀୟ କ୍ରିକେଟର ଦାଦା। ଚାଲୁଥିବା ନିୟମ ତଦାରଖ କରିବେ, ଆବଶ୍ୟକ ହେଲେ ନୂଆ ନିୟମ ଗଢ଼ିବେ। ପୁଣି ଖେଳାଳି ଓ କ୍ରିକେଟର ସ୍ୱାର୍ଥକୁ ବି ଗୁରୁତ୍ୱ ଦେବେ। ବିସିସିଆଇ ବସ୍ ସୌରଭ ଗାଙ୍ଗୁଲିଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏହାର କ୍ରିକେଟ କମିଟି ଅଧ୍ୟକ୍ଷ ନିଯୁକ୍ତ କରିଛି। ପୂର୍ବରୁ ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ଭାବରେ ଭାରତୀୟ କ୍ରିକେଟର ଅନ୍ୟ ଜଣେ କିମ୍ବଦନ୍ତୀ ଅନିଲ କୁମ୍ବଲେ ହିଁ ଥିଲେ। ତେବେ କୁମ୍ବଲେ ତାଙ୍କ ପଦରୁ ଇସ୍ତଫା ଦେବା ପରେ ଗାଙ୍ଗୁଲିଙ୍କୁ ନିଯୁକ୍ତି କରାଯାଇଥିବା ଆଇସିସି ସ୍ପଷ୍ଟ କରିଛି। ସୌରଭ 3 ବର୍ଷ ପାଇଁ ଏହି ପଦରେ ରହିବେ। ଏହା ପୂର୍ବରୁ କୁମ୍ବଲେ ସର୍ବାଧିକ 9 ବର୍ଷ ପାଇଁ ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ଥିଲେ। କୁମ୍ବଲେଙ୍କ ସମୟରେ ଡିଆର୍ଏସ୍ ପରି ଏକ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଥିଲା। ସେହିପରି କରୋନା ବେଳେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ନିୟମ ହୋଇଥିଲା କୁମ୍ବଲେଙ୍କ ଅବଧିରେ। 9 ବର୍ଷ ଧରି ଦାୟିତ୍ୱରେ ଥିବା କୁମ୍ବଲେଙ୍କୁ ଏହି ଅବସରରେ ଆଇସିସି ଅଧ୍ୟକ୍ଷ ଧନ୍ୟବାଦ ଜଣାଇଛନ୍ତି। ସେହିଭଳି ଆଇସିସି ପୁରୁଷ କ୍ରିକେଟ କମିଟିର ଅଧ୍ୟକ୍ଷ ପଦକୁ ସୌରଭ ଗାଙ୍ଗୁଲିଙ୍କୁ ସେ ସ୍ୱାଗତ କରିଛନ୍ତି। ଭାରତର ଅନ୍ୟତମ ସର୍ବକାଳୀନ ସଫଳ ଅଧିନାୟକ ଭାବେ ଜଣାଶୁଣା ଗାଙ୍ଗୁଲି ଟିମ୍ ଇଣ୍ଡିଆକୁ ବିଦେଶ ମାଟିରେ ବହୁ ଦମଦାର ବିଜୟ ସହ ବିଶ୍ୱ କ୍ରିକେଟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ। 2015ରୁ 2019 ଯାଏଁ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ଗାଙ୍ଗୁଲି ଅଧ୍ୟକ୍ଷ ଥିଲେ। 2019ରୁ ସେ ବିସିସିଆଇ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ନିଜ ପିଢ଼ିର ଅନ୍ୟ ଜଣେ ସର୍ବୋଚ୍ଚତମ ବ୍ୟାଟ୍ସମ୍ୟାନ୍ ଭାବେ ଗଣାଯାଉଥିବା ଦାଦା ଭାରତୀୟ କ୍ରିକେଟ ଭଳି ବିଶ୍ୱ କ୍ରିକେଟକୁ ଏକ ନୂଆ ଦିଶା ଦେବେ ବୋଲି ଆଶା କରାଯାଉଛି। Bureau report, Rising Odisha.